ଦେବଦମ୍ପତିଙ୍କର ବିବାହ। ତେବେ କନ୍ୟା ପିତା ଭବନରେ ରୀତିନୀତିରେ ବାହାବେଦୀକୁ ଭଗବାନ ଶିବଙ୍କୁ ପାଛୋଟି ନେଇଛନ୍ତି। ଏହା ପୂର୍ବରୁ ମାତା ପାର୍ବତୀଙ୍କୁ ମନ୍ଦିରରୁ ବିବାହ ପାଇଁ ଆଣିଛନ୍ତି କନ୍ୟା ପକ୍ଷ। ମାତା ପାର୍ବତୀ ଘରକୁ ପହଞ୍ଚିଲା ପରେ ଉତ୍ସବ ମୁଖର ହୋଇଥିଲା କନ୍ୟା ଘର। କଳସ ପୂଜା, ମାତୃପୂଜା, ପିତୃପୂଜନ ପ୍ରମୁଖ ପୂଜା ପରେ ମାଙ୍କର ସ୍ୱତନ୍ତ୍ର ଭାବେ ଗାନ୍ଧାଧିବାସ, ମହାଭିଷେକ ସ୍ନାନ, ବସ୍ତ୍ର ଅଳଙ୍କାର ଦେଇ ସୁସଜ୍ଜିତ କରାଯାଇଥିଲା। ସେପଟେ ଶିବାଳୟରେ ହଳଦୀ ଖେଳ କରାଯାଇଛି। ମଧ୍ୟରାତ୍ରିରେ ଦେବଦମ୍ପତିଙ୍କର ବାହାଘର। ଶୀତଳ ଷଷ୍ଠୀ ପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ସମ୍ବଲପୁରରେ ବିବାହ ବେଦୀରେ ମହାଦେବ ବର ଶୋଭାଯାତ୍ରାରେ ଏକାମ୍ର କ୍ଷେତ୍ର ମଧ୍ୟ ଦୁଲୁକିଛି ଏବଂ ଶୀତଳ ଷଷ୍ଠୀ ପାଇଁ ପୁରା ସମ୍ବଲପୁର ଉତ୍ସବ ମୁଖର ରହିଛି। ତେବେ ମଧ୍ୟରାତ୍ରିରେ ବାହାରିଛି ଦେବଦେବ ମହାଦେବଙ୍କର ବରଯାତ୍ରା ଏବଂ କେମିତି ଚାଲିଛି ଶୀତଳ ଷଷ୍ଠୀର ରୀତିନୀତି, ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଶୀତଳ ଷଷ୍ଠୀ ପାଇଁ ଏବେ ସମ୍ବଲପୁରରେ ମାହୋଲ କେମିତି, ରୀତିନୀତି କ'ଣ ସବୁ ଚାଲିଛି?
ଦେଖନ୍ତୁ ମୁକେଶ, ଆମେ ଅଛୁ ଲୋକନାଥ ବାବାଙ୍କ ସ୍ଥାନରେ ଅଛୁ। ଆପଣ ସିଧାସଳଖ ଦେଖୁଥିବେ ଯେ ବର୍ତ୍ତମାନ ଯୁଗଳ ଆପଣଙ୍କ ନବଦମ୍ପତି ଦର୍ଶନ ଚାଲିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ବାହା ବେଦୀରେ ମାତା ପାର୍ବତୀ, ବାବା ଶିବ ରହିଛନ୍ତି, ଲୋକନାଥ ବାବା ରହିଛନ୍ତି। ଏ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ବାହାଘର କାର୍ଯ୍ୟ ସରିଛି। ଏଇଭଳି ଭାବରେ ପାଖାପାଖି 5ଟା ଯାକେ ଭକ୍ତଙ୍କୁ ଦର୍ଶନ ଦେବେ। 5 ବଜା ପରେ ଯେଉଁ ଝିଅ ବିଦାକିର ରୀତିନୀତି ରହିଛି ତାହା ଆରମ୍ଭ ହେବ। ଧୀରେ ଧୀରେ ଝିଅ ଭିତରକୁ ଯିବେ, ଜଇଁ ଭିତରକୁ ଯିବେ, ଯେଉଁ ରୀତିନୀତି ତାହାକୁ ଆରମ୍ଭ କରାଯିବ। ଭାଇ, କେତେ ବଜେ ଏଠି ଦର୍ଶନ କରିବେ? କୁହାଯାଉଛି 5 ପୂଜା ପରେ ଯିବେ, ତାପରେ ଘରକୁ ଯିବେ। ଘରେ କ'ଣ କ'ଣ ରୀତିନୀତି ଥାଏ ଝିଅ ଘରେ?
ବର୍ତ୍ତମାନ ଆମର ଯେଉଁ ମହାପ୍ରଭୁଙ୍କର ଗଣ୍ଠାଳ ଦର୍ଶନ ଚାଲିছে। ମହାପ୍ରଭୁ ବିବାହ ବନ୍ଧନରେ ସକାଳୁ ସକାଳୁ ଆବଦ୍ଧ ହୋଇଥିଲେ, ଆଉ ତାର ମହାପ୍ରଭୁଙ୍କୁ ଜନସାଧାରଣ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍, ତାଙ୍କର ଆଶୀର୍ବାଦ ନେଉଛନ୍। ଆଉ ସନ୍ଧ୍ୟା 5ଟାରେ ବିଦାୟ କାର୍ଯ୍ୟକ୍ରମ ହୁଏ। ବିଦାୟ କାର୍ଯ୍ୟକ୍ରମରେ ବହୁତ ଜିନିଷ ଥାଏ। ଗାଲ ସେକା କରିକିରି ବିଦାୟ କରିବେ ମହାପ୍ରଭୁଙ୍କୁ ତାଙ୍କର କନ୍ୟା ପକ୍ଷ। ଆଉ କନ୍ୟା ପକ୍ଷ ମା ପାର୍ବତୀଙ୍କୁ ମହିଳାମାନେ କାନ୍ଧରେ ଧରିକିରି ନେବେ, ଆଉ ପୁରୁଷମାନେ ମହାଦେବଙ୍କୁ କାନ୍ଧରେ ଧରିକିରି ନେବେ। ତାରପରେ ମହାପ୍ରଭୁ ମନ୍ଦିରରେ ପହଞ୍ଚିଲା ପରେ ସ୍ୱଳ୍ପ ବିଶ୍ରାମ ହେବ। ବିଶ୍ରାମ ହେବା ପରେ ମହାପ୍ରଭୁ ତାପରେ ସିଂହାସନରେ ବିରାଜ କରିବେ। ସିଂହାସନ ମାନେ ଆମର ଯେଉଁ ଚାନ୍ଦି ମେଢ଼ ଥାଏ ତାକୁ ସିଂହାସନ କୁହାଯାଏ। ସିଂହାସନରେ ବିରାଜମାନ କରିବେ। ତାପରେ ରାତ୍ର ଅର୍ଦ୍ଧରାତ୍ର 11:30ରେ ମହାଆଳତୀ ହୋଇ 12ଟାରେ ଶୀତଳଷଷ୍ଠୀ ଯାତ୍ରା, ଯେଉଁ ଯୁଗଳ ଦର୍ଶନ ଶୋଭାଯାତ୍ରା, ତାହା ଆରମ୍ଭ ହେବ।
ନିହାତି ପକ୍ଷରେ ଟୋଟାଲ କାର୍ଯ୍ୟକ୍ରମ ଆପଣ ଶୁଣୁଥିଲେ। ଭକ୍ତମାନେ ଆସୁଛନ୍ତି ବେଦୀରେ, ବାହା ବେଦୀରେ ନବଦମ୍ପତିକୁ ଦର୍ଶନ କରୁଛନ୍ତି ଭକ୍ତ ଭାବରେ।
ଓକେ
କିଏ ଚୁଡ଼ି ଆଣୁଛନ୍ତି, କିଏ ସିନ୍ଦୁର ଆଣୁଛନ୍ତି, କିଏ ଶାଢ଼ୀ, ଗାମୁଛା, ଚୁନୁରି, ଯିଏ ଆପଣଙ୍କ ଭୋଗ ସମସ୍ତେ ଆଣିକି ଅର୍ପଣ କରୁଛନ୍ତି ମାଆଙ୍କ ଠାରେ, ବାବାଙ୍କ ଠାରେ ଅର୍ପଣ କରୁଛନ୍ତି, ଦର୍ଶନ କରୁଛନ୍ତି।
ଓକେ, ସମ୍ବଲପୁର ନନ୍ଦପଡ଼ାରୁ ମଧ୍ୟ ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।